ସକାଳୁ ସକାଳୁ ଦେଖୁଥିବେ, ପଖାଳ ଆରମ୍ଭ କରିବା। ଆଉ କାଲି ବେଶୀ ଭାତ ହେଇଥିଲା, ତେଣୁ ସକାଳୁ ଆଳୁ ପୋଡ଼ି ଦେଇ ଆଳୁ ଭାଜି ଦେଇଛି, ବାଇଗଣ ପୋଡ଼ି ଦେଇଛି। ଆଳୁ ଭଜା ବାଇଗଣ ଖାଇବା ମସ୍ତ। ଆଉ ଗରମ ପାଣି ଏଥିରେ କରିକି ଆଡ଼୍ କରିଦେଇଛି। ଝିଅ ବି ତାର ଉଠି ଯାଇଛି, ସିଆଡ଼େ ଚେୟାରରେ ବସିଲାଣି। ମୁଁ କେଉଁଠି ବସିବି? ତ ଫ୍ରେଣ୍ଡସ୍, ମସ୍ତ ପେଟେ ପଖାଳ ଖାଇଦେଲି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ପଖାଳ ଖିଆ ହେଇଗଲା। ଗତକାଲି ବେଶୀ ରୋଷେଇ ହେଇଥିଲା, ତ ସେ ପଖାଳ ଖାଇଦେଲି। ଆଉ ବର୍ତ୍ତମାନର ସମୟ ଦେଖୁଥିବେ, 8:20 ବାହାରିଲାଣି। ଆଉ ମୁଁ ଯିବି ବର୍ତ୍ତମାନ ଗାଁକୁ। ଝିଅ ଜାଣିନି, ଆଉ ଝିଅ ଯଦି ଜାଣିବ ମାରି ପକେଇବ, କାହିଁକିନା ମୁଁ ତାକୁ ନେଇକି ଯାଇପାରିବିନି। ଲାଷ୍ଟ ଟାଇମ୍ ସିନା ବାଇକ୍ରେ ନେଇଯାଇଥିଲି, ସ୍କୁଟିରେ, ଆଜି କିନ୍ତୁ ନେଇ ହେବନି, କାହିଁକିନା ମୁଁ ଗୋଟେ ଗ୍ୟାସ୍ ଟାଙ୍କି ନେଇକି ଯିବି। ତା ସହିତ ମୁଁ ରାସ୍ତାରୁ ସେ ବାଡ଼ ବୁଜିବା ପାଇଁ ତାର ଜାଲି ନେଇକି ଯିବି। ତେଣୁ ଝିଅକୁ କୌଣସି ମତରେ ନେଇ ହେବନି। ତେଣୁ ଚାଲନ୍ତୁ, ଝିଅ ସେପଟେ ମୁଁ ଯେଉଁଠି ଖାଉଥିଲି ସେଠି ମୋବାଇଲ ଦେଖୁଛି। ତାକୁ ମ୍ୟାଡ଼ାମ୍ ଏବେ ପିଠା ଖୁଆଇଦେବେ, ସେଇ ଭିତରେ ଆମେ ଫଟାସ୍କିନା ବାହାରି ପଡ଼ିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଘରୁ ବାହାରିକି ପଳେଇ ଆସିଛି। ଆଉ ଝିଅ ତାର ପିଠା ଖାଉଥିଲା, ମୁଁ ଲୁଚି ଲୁଚି ପଳେଇ ଆସିଲି। ଆଉ କାହିଁକିନା ଆସିଲା ମାନେ ଜିଦି କରିବ। ଆଉ ଦେଖୁଥିବେ ମୋ ଗାଡ଼ିରେ ଲଗେଜ୍, ଆଉ ଟିକେ ଆଗେ ପଛରେ ଟାଙ୍କିଟା, ଗ୍ୟାସ୍ ଟାଙ୍କି ଲାଗିଛି। ଏଇଟା ଗୋଟେ ଫୁଲ ଗଛ ଆଣିଥିଲି, ଆଉ ତାକୁ ନେଇକି ଯାଉଛି। ଆଉ ଆଗରେ ପୁଣି ସେପଟେ ରାସ୍ତାରୁ ଜିନିଷ ନେଇକି ଯିବା। ତେଣୁ ଝିଅକୁ ଆଉ ନେଇକି ମୁଁ ଆସିଲିନି। ଆଉ ଝିଅକୁ ଆଣିଲେ ଅସୁବିଧା ହେବ, ପୁଣି ମୋତେ ସନ୍ଧ୍ୟା ଭିତରେ ରିଟର୍ଣ୍ଣ କରିବାର ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ଗାଁରେ। ଗାଁରେ ବହୁତ କିଛି କାମ ଅଛି, ଆଉ ଗାଁରେ କାମ ଅଛି, ସେ ଅନୁସାରେ ଦେଖିଥିବେ। ରାସ୍ତାରେ ମୁଁ ଅଛି ଓଭରବ୍ରିଜ୍ ଉପରେ। ଏଇଟା ଆମର କେଉଁଝର ବାଇପାସ୍ ଓଭରବ୍ରିଜ୍। ପୁରା ମାର୍କେଟରୁ ଏଇଟା ତାର ଜାଲି ବି ଉଠେଇଲି ଘର ପାଇଁ। ଆଉ ଗାଡ଼ି ପୁରା ଓଭରଲୋଡ଼ ଦେଖିଥିବେ, ସବୁଆଡ଼େ ଜିନିଷ। ରାସ୍ତାରୁ ସୋଲା ଡାଳ କିଣିଛି, ବ୍ୟାଗରେ ପୁରେଇ ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଗାଁକୁ ପହଞ୍ଚିଗଲି, ଘରକୁ ଯାଇନି। ଆଉ ଦେଖୁଥିବେ ପୁରା ଗାଡ଼ିରେ ମୋର ଲୋଡ଼, ମାନେ ଆଗରେ ପଛରେ ସବୁଆଡ଼େ ଭର୍ତ୍ତି ହେଇଛି। ଆଉ ପହଞ୍ଚିଗଲି, ଆମର ଡାଇରେକ୍ଟ ବଗିଚାକୁ ପହଞ୍ଚି ଆସିଛି। ଆଉ ଏଇଟା ହେଲା ବଗିଚା। ସେପଟେ ଦେଖୁଥିବେ ବାପା ମା ମିଶିକି ଅଳ୍ପ ଜାଲି ଆଣିଥିଲେ, ସେଟାକୁ ସେପଟେ ଲଗାଉଛନ୍ତି। ଆଉ ବାଦ ବାକି ଜାଲିଟା ଏପଟେ ଲଗେଇବା ଆମେ। ଆଉ ଆମର ବଗିଚାର ଗେଟ୍କୁ ଖୋଲିବା। ଏଇଟା ହେଉଛି ଆମର ଗେଟ୍। ଗେଟ୍ ଖୋଲା ହେଲା, ଯିବା ଭିତରକୁ ଦେଖିବା। ଲାଷ୍ଟ ଟାଇମ୍ ଦେଖିଥିଲେ ଲଙ୍କା ଗଛରେ ଆମେ ପାଣି ଦେଉଥିଲୁ ବାପାଙ୍କ ସହିତ। ଆଉ ଦେଖୁଥିବେ ଲଙ୍କା ଗଛ ପୁରା ବଡ଼ ହେଇ ଆସିଲାଣି, ବହୁତ ବଡ଼ ହେଇଗଲାଣି। ସେପଟେ କୋବି ଗଛ ଗୁଡ଼ା ଦେଖୁଥିବେ, ଲଙ୍କା ଗଛ, ବାଇଗଣ ସେ ଅଛି। ଏଗୁଡ଼ା ବାପା ସବୁ ଖୁଣ୍ଟା ପୋତି ଦେଇଛନ୍ତି। ଆଉ ଜାଲି ଦେଇ ଦିଆହବ, ଘେରାଉ କରି ଦିଆହବ ଏଥର। ଗୋଟେ ସେଇଟା ଗୋଟେ କାଜୁ ଗଛଟାକୁ କାଟି ଦେଇଛନ୍ତି ବୋଧେ, ଏଇଟା ମଝିରେ ବର୍ବାଦ କରିଥିବ, ତେଣୁକି କାଟି ଦେଇଛନ୍ତି ତାକୁ। ଏଇଟା ପୁରା ହଳ କରାହେଇଛି, ଏଥିରେ ଲଗା ହେବ। ସେପଟେ ଲଗେଇଲେନି କ'ଣ? ଆଉ ଏତିକି ତାର ଜାଲି ସିଏ ଲଗେଇଛନ୍ତି ବାପା ମା ମିଶିକି। ଆଉ ବାଦ ବାକି ଜାଲି ଦେଖିବା, ଏତିକି ଲଗେଇବା, କେତେ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବଗିଚାକୁ ପଳେଇ ଆସିଛୁ ସମସ୍ତେ। ମା ବାପା ଯାଇଛନ୍ତି ପାଣି ଚଲେଇବା ପାଇଁ। ଆଉ ତାର ଜାଲି ଏଇଟା ଅଧା ଦେଇଥିଲେ, ଆଉ ଏଇଟା ଏବେ ଖୋଲୁଛୁ ଆମେ, ଆଉ ଏଇଟା ଦେବୁ। ଚାଷ ଏତିକି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆଉ କମ୍ପ୍ଲିଟ୍ କରିଦେଲୁ, ଦେଖୁଥିବେ। ଆଉ ପୁରା ଏଇ ମୁଣ୍ଡରୁ ତାର ଜାଲି ଦେଇଦେଲୁ ସେଇପଟେ। ଆଉ ଖାଲି ଏଇଟା ରହିଲା, ଆଉ ଅଳ୍ପ 10 ଫୁଟ, ଆଉ 10 ଫୁଟ ଏରିଆ ଅଛି ଘରେ, ଆଉ କିଛି ଲୁଜ୍ ତାର ସେଇଟା ଦେଇଦେବୁ। ପୁରା ସେ ମୁଣ୍ଡ ଯାଏ ହେଇଗଲା। ଏବେ ସେଫ୍ଟି ବାପାଙ୍କର ପୁରା, ଆଉ ଚିନ୍ତା ନାହିଁ, ଗୋରୁ ଛେଳିର ଚିନ୍ତା ନାହିଁ। ତ ଫ୍ରେଣ୍ଡସ୍, ସମୟ ହେଇଗଲା ଦେଖୁଥିବେ 1:30। ଆଉ ଗାଁ ପୋଖରୀରେ ଆଜି ମାଛ ମାରୁଥିଲେ, ତେଣୁ ମାଛ ଅଣା ହେଇଛି। ଏଇଠି ମାଛ ଥୁଆ ହେଇଛି, ମାଛ କାଟିବା ବର୍ତ୍ତମାନ ଆଉ ରୋଷେଇ କରିବା, ଖାଇବା। ଏବେ ମାଛ ଗାଁ ପୋଖରୀ ହେଇଥିଲା, 1 କେଜି ଅଣା ହେଇଛି।
ଆଉ ସମୟ ଡେରି ହେଇଗଲାଣି ବୋଲି ଏପଟେ ତାୱାରେ ଦେଇ ଦେଇଛୁ, ଏପଟେ କଢ଼େଇରେ ବି ଦେଇ ଦେଇଛୁ। ଆଉ ତା ସହିତ ଏପଟେ ଗୋଟେ ଚୁଲା ବସିଛୁ, ଏଠି ମସଲା କଷିକି ରୋଷେଇ କରିବା। ମା ସେପଟେ ଟମାଟୋ କାଟିଛି ତାର, ଆଉ ଟମାଟୋ ସେପଟେ ପିଆଜ କାଟି ସାରିଲାଣି। ଆଉ ମାଛ ଭଜା ବି ହେଇଗଲା। ଆଉ ଏଥିରେ ମୁଣ୍ଡ ଗୁଡ଼ା ଭଜା ଚାଲିଛି, ଏଥିରେ ମସଲା କଷା ଚାଲିଛି, ଆଉ କିଛି ମାଛ ଏଇଠି ଚାଲିଛି ଫ୍ରାଏ। ସବୁପଟେ ଚାଲିଛି କାମ। ଆଉ ରୋଷେଇ କରିଦେବା, ଟାଇମ୍ ବି ହେଇଗଲାଣି 2ଟା ପ୍ଲସ୍, ତ ଗାଧେଇବା ଜଲ୍ଦି ଆଉ ଖାଇବା। ତ ଫାଇନାଲି ରୋଷେଇ ହେଇଗଲା। ଆଉ ଦେଖୁଥିବେ, ସ୍ପେଶାଲ ମୋର ପିଆଜ ପତ୍ରରେ ଟମାଟୋ ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି କରିଦେଇଛି। ଆଉ ଏଠି ମାଛ ମୁଣ୍ଡ ଗୋଟେ ବାହାର କରିଦେଇଛି। ଆଉ ଖାଇବା ବର୍ତ୍ତମାନ। ଆଉ ତ ଫ୍ରେଣ୍ଡସ୍, ଖିଆପିଆ ସରିଲା ଆଉ ରେଷ୍ଟ ବି କିଛି ସମୟ ନେଇଗଲି। ବର୍ତ୍ତମାନ ବାହାରିବା। ଆଉ ସମୟ ହେଇଗଲା, ଦେଖୁଥିବେ 4ଟା ବାଜିବ, 3ଟା 40। ବାହାରିବା ବର୍ତ୍ତମାନ ଯିବା। ମା ଯାଇଛି ବଗିଚାକୁ, ଟିକେ ପନିପରିବା ଦେବା କହିଲା, ସେଇଠୁ ପନିପରିବା ଧରିବା, ସିଆଡ଼େ ସିଆଡ଼େ ଯିବା। ଆଉ ଆଜି ଯେଉଁ କାମ ହେଲା, ବାପାଙ୍କର ଟେନସନ୍ ଜମା ନାହିଁ ଆଉ ଚିନ୍ତା ନଥିବ ଯେ କିଏ ମୋର ବଳଦ ଖାଇଦେବେ, ଛେଳି ଖାଇଦେବେ ପନିପରିବାକୁ। ତେଣୁ ଆଜିର କାମଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତାର ଜାଲି ଏଇଟା ଖାଲି ଟିକେ ରହିଲା, ଘରେ ଏକ୍ସଟ୍ରା ଅଛି, ଏଇଟା ଆଣିକି ଦେଇଦେବେ। ଏଇଟା ଦେଇଦେଲେ ହେଇଯିବ। ମା ଏଇଠି ପଳେଇ ଆସିଛି ତାର, ଆଉ ପନିପରିବା କିଛି ଦେବ ମୋତେ। କାଜୁ ଗଛ ଗୁଡ଼ାରେ ବି ଫୁଲ ଆସିଲାଣି ଏବେ। କାଜୁ ଗଛରେ ଫୁଲ, ଆମ୍ବ ଗଛରେ ଫୁଲ, ସବୁଥିରେ ଫୁଲ ହେବ ଏବେ। ଆଉ ଏଇଟା ପିଆଜ ଶାଗ ଲାଗିଛି, ପିଆଜ ହେଇଛି ଏପଟେ, ରସୁଣ ଏପଟେ, ପିଆଜ। ଆଉ ଏପଟେ ମା ଝଣ୍ଟୁଆ ତାର ତୋଳୁଛି। ଏଥିରେ ପନିପରିବା ଲାଉ ଦେଇଛି, ଝଣ୍ଟୁଆ, ପାଳଙ୍ଗ ଶାଗ, ସୁଜନା ଫୁଲ ଆଉ ପିଆଜ ଶାଗ କାହିଁ, ପୁଣି ପିଆଜ ଶାଗ ତୋଳିବା। ତ ଏତିକି ପନିପରିବା ହେଇଗଲା ସବୁଠୁ ଦିଦିଟା। ଆଉ ଏଥିରେ ଫୁଲ ତୋଳି ଦିଆହେଲା। ଆଉ ସବୁ ଧରିବା, ଚାଲିବା ବର୍ତ୍ତମାନ। ଆଉ ତ ଫ୍ରେଣ୍ଡସ୍, ମୁଁ ଆଜି ଗାଁକୁ ପଳେଇଥିଲି। ଆଉ ଗାଁକୁ ପଳେଇଥିବା ଭିତରେ କେତେ ଲୋକ ଘରକୁ ଆସିକି ଗଲେଣି ଦେଖୁଥିବେ। ଆଜି ରୋଷେଇ ଘରେ ଆମର ଯୁଆଡ଼େ ଦେଖିବେ ଖାଇବା, ଫ୍ରିଜ୍ ଉପରେ ଖାଇବା, ସେଠି ଗ୍ୟାସ୍ ଉପରେ ଖାଇବା, ସେଠି ଖାଇବା, ସେଠି ଖାଇବା, ଏଠି ଖାଇବା, ଏଠି ମିଠା, ଏଠି ଚଟଣି, ଏଠି ମିଠା, ଏଠି ମିଠା। ଏପଟେ ଆହୁରି ପୁଣି ଚିକେନ୍ ଅଣା ହେଇଛି, ଏପଟେ ଚିକେନ୍, ଭାତ, ଏଠି ପନିର, ମାନେ ପୁରା ଘର ରୋଷେଇ ଘର ପୁରା ଭର୍ତ୍ତି ହେଇଯାଇଛି। ମୁଁ ନଥିଲି ଘରେ, କେତେ ଲୋକ। ଏଠି ପୋଡ଼, ଏଠି ପିଠା, ଏଠି କଦଳୀ, ଏଠି ଫଳମୂଳ। ମାନେ ମୁଁ ନଥିଲି, ପୁରା ଘରରେ ଭର୍ତ୍ତି ହେଇଯାଇଛି। ଆଉ ଏବେ ବି କିଛି ଜଣ କୁଣିଆ ଅଛନ୍ତି ଆଉ କିଛି ପଳେଇଛନ୍ତି। ଆଉ ଏବେ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ଦେଖେଇଦେବି। ଆଉ ମୁଁ ଆସିଲା ବେଳେ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଆଉ ବାକି ସବୁ ତ ପଳେଇଲେଣି। ତ ଫ୍ରେଣ୍ଡସ୍, ଏତେ କୁଣିଆ ଯେ ଲାଷ୍ଟ ଫାଇନାଲି ଆମେ ତଳେ ସମସ୍ତେ ବସିଲୁ। ଆଉ ଆମର ଶାଢ଼ୀ ମ୍ୟାଡ଼ାମ୍ ଆଉ ସିଏ ଲାଲଟୁ, ତାକୁ ତ ଚିହ୍ନିଥିବେ। ଆଉ ଏପଟେ ବି ସାନଶାଢ଼ୀ ଆସିଛନ୍ତି। ଆଉ ସବୁ କୁଣିଆ ପଳେଇଲେ, ଆମେ ଏବେ ଅଛୁ ଯେତିକି ଜଣ, ସେଥିପାଇଁ ତଳେ ବସି ପଡ଼ିଲୁ। ଢେର ସାରା ଖାଇବା ଅଛି, ଖାଇବା ବର୍ତ୍ତମାନ। ଆଉ